ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ଇଭିନିଂ ହେଇଗଲାଣି, ଏବେ ହେଇଗଲାଣି 6ଟା ବାଜିବ, ବାଜିନି, 6ଟା ବାଜିବ। 2 ଡେଜ୍ ହେଲାଣି ମୋର ଭିଡ଼ିଓ କରିନି କି ଯାଇନି ନା କିଛି ନାହିଁ, ଆଜି ହିଁ ଛାଡ଼ିବି, ଯେହେତୁ ପୁଅର ପରୀକ୍ଷା ଚାଲିଛି। ପରୀକ୍ଷା ହବ କ'ଣ, ଯେହେତୁ ପୁଅର ପରୀକ୍ଷା 7-8ରେ ପରୀକ୍ଷା, ସେଥିପାଇଁ
କେଇ ବର୍ଷ ହେଲା ମତେ କହିଲୁ?
ଟିକେ ପାଠ ପଢ଼ା।
ମୋର କେଇ ବର୍ଷ ହେଲା?
ତତେ କେତେ ବର୍ଷ?
7।
ତତେ 2 ବର୍ଷ।
7 ବର୍ଷ ହେଲା।
କେତେ?
7, 6 ବର୍ଷ ସରିଲା, 7।
କିଏ କହିଲା ତତେ?
ଏକା। ଏକା।
ଏକା।
ଏକା, ମୁଁ ଜାଣିଛି।
ମୋ ପୁଅ ଆଜି ମାଡ଼ ଖାଇଛି ଖରାବେଳେ, କିନ୍ତୁ ମାଡ଼ ଖାଇଲା।
ମାଡ଼ ଖାଇନି।
ମାଡ଼ ଖାଇନି, କିନ୍ତୁ ପାଟି ଶୁଣିଛି। ଖାଇକି ଯିବ ଫୁଟି ପିଇବ, ଖାଇକି ଯିବ ଅଙ୍ଗୁର ଥୁଆ ହେଇଛି ଖାଇବ, ଖାଇକି ଯିବ କୁରକୁରି ଖାଇବ।
ହେଲୋ, କହୁଛି ତ।
କ'ଣ କହୁଛୁ?
ସକାଳ ମୁଁ ବୋଉ କହୁଛି ମୁଁ ତ କୁକୁର ଦେଲି, ମୁଁ ସିଏ ମୋତେ ଅଙ୍ଗୁର ଦେଇ କଲା, ତାପରେ ମୁଁ ତ ଖାଇବା କହୁଛି, ସେ ମୋତେ ଫୁଟି ଆଉ ଅଙ୍ଗୁର 2ଟା ନେଇ ଦେଲା, ମୁଁ ଏକଥା ଖାଇଲି, ତାପରେ ପିଇଲି।
ଭାତ ଖାଇସାରି ପିଇଲୁ?
ତୁ ମୁଣ୍ଡ ଖରାପ କରିଦେ। ମୁଁ କୋଉ କହିଥିଲି ଖାଇବା କୁକୁର, ସେ ଅଙ୍ଗୁର ଆଇଲା, ଫୁଟି
କୁରକୁରି ଖାଇବୁ ନୁହଁ, ମନା ହେଲା ତତେ? ମନା କରିଛି ନା ନାଇଁ? ହେଲେ ଆଜି ସବୁ ଫୋପାଡ଼ି ଦେଲି, ଯାହା ଫ୍ରିଜରେ ଥିଲା, ଥଣ୍ଡା କୁରକୁରି ସବୁ। ଗୁନୁ ତ ପାଠ ପଢା ସରିଗଲା। ଗୁନୁ ଯାଇକି ପୁଅଙ୍କୁ ପଚାରୁଛି କୋଉଠି ଫୋପାଡ଼ିଲା। ସବୁ ଆଜି ଫ୍ରିଜରେ ଫୁଟିଥିଲା, ତାପରେ ଅଙ୍ଗୁର ଥିଲା, ଡାଳିମ୍ବ ଥିଲା, କ'ଣ ଏମିତି ସବୁ ଥିଲା, ସବୁ ଫୋପାଡ଼ି ଦେଲି, ସବୁ ଫୋପାଡ଼ି ଦେଲି। ରାଗ ଥିଲା, ଭାତ ଖାଇକିରି ଗଲା, ତାପରେ ଖାଇସାରିକି ପୁଣି ଗଲା ଖାଇଲା, ଖାଇଲା, ବାନ୍ତି କଲା, ବାନ୍ତି କଲା। ଫୋପାଡ଼ିଲି ଏମିତି ଯେ ମାଣ୍ଡିଆ ଦୁଆରେ ଶୁଖିଦେଲା, ପୁରା ଛିନଛତ୍ର ହେଇକି ପଡ଼ିଲା ଚାରିଆଡ଼େ। ଆଉ ଏବେ ପୁଅ ଯୋଗୁରୁ ହିଁ ଟିକେ ଭିଡ଼ିଓଟା ଲେଟ୍ରେ ଯାଉଛି, ସେମିତି କିଛି ନାହିଁ। ସହଜେ ଆମର ଆଜି ଟିକେ ଯେଉଁ ଘର ବାଡ଼ି ମପାମପି ଚାଲିଛି, ଯେହେତୁ ଲୋକ ବାକ ଆଇଛନ୍ତି, ଆଉ ଭିଡ଼ିଓଟା କରିନି, ସେଥିପାଇଁ ଇଭିନିଂରେ ହେଉଛି ବାରିଆଡ଼େ, ଆମେ ଘରେ ଇଭିନିଂରୁ ହିଁ ଆରମ୍ଭ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ଆଉ ନିହାତି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବୁ କାମ ଏବେ ଶେଷ ମୋର। ଏଠି ପୁଅର ସବୁ ଡ୍ରେସ୍ ଭାଙ୍ଗି ରଖିଦେଇଛି, ଆଉ ସବୁ କାମ ବି ଶେଷ ହେଇଗଲାଣି। ଏବେ ସନ୍ଧ୍ୟା ଦେବି ଖାଲି। ଆଉ ଏବେ ପୁଅ ଟିକେ ପଢ଼େଇ ଦେଉଛି, ପୁଅ ପଢ଼େଇ ସାରିଲେ ଏବେ ସନ୍ଧ୍ୟା ଦେବି। ତାପରେ ରାତି କ'ଣ ହେବ ଆପଣମାନଙ୍କ ସହିତ ମାନେ ଦେଖାହେଲେ ମୁଁ ଆପଣମାନଙ୍କୁ ସବୁ କହିଦେବି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ।
ବାବା ବିଲ୍ ଯାଇଛି?
ହଁ।
ଗାଡ଼ି ଚଲାଉଛି? ହଁ।
ହୁଁ।
ହଁ, ବାବା ତ ଗାଡ଼ି ଅଛି, ସାଡ଼େ କ'ଣ ଅଛି?
କୁଆଡ଼େ?
ସାଡ଼େ ବାବା ଯେତେ ଇଆଡ଼େ ଗାଡ଼ି ଅଛି, ସାଡ଼େ କ'ଣ ଅଛି ଗାଡ଼ି?
ଗାଡ଼ି ନାହିଁ, ବାପା ମପା ହେଉଛନ୍ତି, ସେଠି ଯାଇଛି। ତୁ ଯା ପଢ଼, ଯା ଘୋଷି ଦେ ସେତିକ। ସେଥିପାଇଁ ପୁଅର 7-8ରେ ପରୀକ୍ଷା, ମୁଁ ଟିକେ ଆଡ଼େ ରହିଗଲେ ଆଉ ଟିକେ ତାକୁ ଟିକେ ଅନେଇବାକୁ କଷ୍ଟ। ସେଥିପାଇଁ ମୁଁ ପରୀକ୍ଷାଟା ସରିଯାଉ, ତାପରେ ପଛେ ଭିଡ଼ିଓ କରିବି, ଯାହା କରିବି ବ୍ଲଗ୍ ବନେଇବି। ତ ପଢ଼ିଦେ, ପଢ଼। ଚାଲନ୍ତୁ, ତାପରେ କ'ଣ କ'ଣ ଚାଲିଛି। ଆଉ ଟିକେ ମୁଣ୍ଡଟା ବୁଲେଇବି, ତାପରେ ଯାଇକିରି ସନ୍ଧ୍ୟା ଦେବି। ଚାଲନ୍ତୁ, ରାତି ଯାଇ ଏଇଠି ଏଣ୍ଡ କରୁଛି। ରାତିରେ ଅପେକ୍ଷା କ'ଣ କ'ଣ ହେବ ରୋଷେଇବାସ, କ'ଣ ବେଶୀ କିଛି ହେବାର ନାହିଁ, ଯାହା ତଥାପି ଯାହା କରିବି ଆପଣମାନଙ୍କ ସାମ୍ନାରେ ହିଁ ହେବ। ରହୁଛି, ବାଇ ବାଇ। ତାକୁ ଟିକେ ଆଗ ପଢ଼େଇ ଦିଏ। ମୋ ପୁଅର ଗୀତ ଏଇଗା ଶୁଣିବା ପାଠ ପଢ଼ିଲା ବେଳେ ମୁଁ ଟିକେ ଗୀତ ବୋଲିଦେ କ୍ୟାମେରା ସାମ୍ନାରେ, କ'ଣ କ'ଣ ବୋଲିଛୁ। ଗୁରୁମା ଶିଖେଇଛନ୍ତି, ଆକ୍ଚୁଆଲି ମୁଁ ଆକୁ ଶିଖେଇନି, ଗୁରୁମା ହିଁ ଶିଖେଇଛନ୍ତି। ଚାଲ ତୁ ବୋଲିବ ମୋ ପୁଅ, କହିଲୁ ବୋଲିଲୁ।
ଟୁନା ଟୁନି ଭାଇ ଭଉଣୀ ଆଇରେ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ସେଠି ଆନା।
କବାଟ ଖୋଲି ଡାକିଲା, ଆସ ବାବୁନେ ଆସ।
ବାଘ ମାମୁଁ ଏ ଆସ।
ଚୌକରେ ଚିନି ଚକଟି ଖାଇ ଚୌକି ଉପରେ ବସ। ଚୌକି ହେଲା ଛୋଟ ପଟ, ବାଘ ମାମୁଁ ଛୋଟ ପଟ।
ଛୋଟ ପଟ, ଛୋଟ ପଟ। ଆଉ ତ ଏଇଟା ତ ସବୁବେଳେ ମୋର ନଙ୍ଗୁଳି, ଏଇଟା ସବୁବେଳେ ନଙ୍ଗଳା, ଆଉ ତାକୁ ଗରମ ତା ଦେହ।
ଏଇ ନଙ୍ଗଳା ନଙ୍ଗଳା ଗୁରୁମା ପାଖକୁ ପଠେଇବୁ।
ଲାଗୁଛି, ସେଥିପାଇଁ ନଙ୍ଗଳା। ନାଇଁ, ଗୁରୁମା ପାଖକୁ ଯିବ ଏଇଟା, ଗୁରୁମା ପାଖକୁ ଯିବ ନାହିଁ।
ଏଇ କାଟିଲା।
ଯା, ପଡ଼ିଯେ ପଡ଼ିଯେ, ସେତିକି ଉଠୁଛି। ହଁ, ମାର ଫ୍ୟାନ୍ ରହୁଛି, ବାଏ ବାଏ। ଦେଖନ୍ତୁ, ଗୋଟେ କାମ କହିଲେ କେମିତି ସାଇକେଲରେ ଆଣୁଛି, ଦେଇକି ଯାଉଛି। ସାଇକେଲରେ ଆଉଛି, ମୁଁ ଏଠି ଶୋଇଛି, ସେ ସାଇକେଲରେ ଆଉଛି, ନେଇକି ଯାଉଛି। ସେ ଘରୁ ଏ ଘରୁ ଆସିବା ଯାଇକି ସାଇକେଲରେ ଆଉଛି ସେ। ନେକ୍ସଟ ଡେର ଏଇଟା ଆଫ୍ଟରନୁନ୍ ଆସିଗଲି। ଆଫ୍ଟରନୁନ୍ରେ ଖାଇବା ପିଇବା ଏବେ ସବୁ ଶେଷ, ଖାଇବା ପିଇବା ଶେଷ। ମୁଁ ଦୋଳି ଖେଳୁଛି। ଗୁନୁ, ପେଲି ବୁଡ଼ିକା ଆଇଲୁ। ତାପରେ ଯେହେତୁ କାଲିଠୁ ଭିଡ଼ିଓ ଏଡ଼ିଟିଂ କରିନି ନା, ଅପଲୋଡ଼ ବି ହେଇନି, ନ ହେବାର ଗୋଟେ କାରଣ ଯେହେତୁ ଟିକେ ମନଟା ଦୁଃଖ ଅଛି, ଚିନ୍ତା ସବୁବେଳେ ପାଇଁ ରହୁଛି, ସେଥିପାଇଁ ଭିଡ଼ିଓଟା ଛାଡ଼ିନି, ଦେଇନି ବି। ଭାବୁଛି ଆଜି ଇଭିନିଂରେ ହିଁ ପୋଷ୍ଟ କରିଦେବି ଭିଡ଼ିଓଟା। କିଛି ନାହିଁ ଭିଡ଼ିଓରେ, ଯାହା ଯେମିତି କରିଛି ଆପଣମାନେ ଦେଖିନେବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆମର ଏବେ ହେଇଗଲାଣି 1:30, 1:30। ମୁଁ କହିଲି ମୋର ଗୋଟେ ବିନ୍ଦିଟା ଗଳି ପଡ଼ିଥିଲା। ମୁଁ କହିଲି, ଗୁନୁ ଗଲୁ ଗୋଟେ ବିନ୍ଦି ଆଣିକି ଆସି। ସେ ସାଇକେଲରେ ଗଲା, ସାଇକେଲରେ ଆଣିକି ଆଇଲା। ତାପରେ ଆଉ ଗୋଟେ କ'ଣ କହିଲି, ପାଣି ବୋତଲ ନା କ'ଣ ଆଣିବାକୁ, ସାଇକେଲରେ ଗଲା, ସାଇକେଲ ଆଣିକି ଆଇଲା। ମାନେ ତା ଗୋଡ଼ ଆଉ ତଳେ ଲାଗୁନି। ଆଉ ବୋ
ଗୋଡ଼ରେ ଲମ୍ବା କର, ଗୋଡ଼ରେ ଲମ୍ବା କରୁନୁ। ଗୋଡ଼ ଲମ୍ବା କରୁନୁ।
ଗୋଡ଼ ଲମ୍ବା କରିବି?
ହଁ।
କରିଛି ବା, ପେଲି। ବଢ଼ିଆ ପେଲୁଛି କିନ୍ତୁ। ଆଉ ଦୋଳି ଖଣ୍ଡେ 4 ମାସ କି 6 ମାସ ଖଣ୍ଡେ ହେଲା ଲାଗିଲାଣି। କୋଉଠି ପିଟି ହେଇଯିବି କାନ୍ଥରେ। ଏଇ ରହ ଦେ, ତୋର ମୋର ଗୋଟେ ଫଟୋରେ ଉଠେଇଦେବା ଏଠି। ବସିକି ନୁହଁ ବା, ତୁ ପଛରେ ପେଲୁଥିବୁ ନା। ଅନା ଅନା ଅନା, ମତେ ଅନଉନୁ, ଏପଟେ ଅନଉନୁ। ରହୁନୁ, ମୁଁ ଟିକେ ବସିଲେ ହବ ନା। ଆ ନା ବୁଲେ ନା, ମୁଣ୍ଡ କ'ଣ ହବ, ବାନ୍ତି ହବ, ରହ। ଚାଲ, ବୋଉକୁ ଗୀତ ବୋଲିକି ଶୁଆଇଦେବ, ମୁଁ ଆପଣମାନଙ୍କୁ ଶୁଣେଇଦେବି ବୋଉ କେମିତି ଗୀତ ବୋଲିକି ଶୁଆଇ ଦେଉଛି ସେ। ଚାଲ ଦେଖିବା, ବୋଉକୁ ସେ ଗୀତ ବୋଲିକି ଶୁଆଇଦେବ ପୁଣି।
ଗୋଡ଼ ଲମ୍ବା କରୁନୁ।
ଲମ୍ବା କରିଛି ପୁରା। ରହ ରହ, ବୋଲ।
20, 1, 2, 3, 4, 5, 6, 7, 8, 9, 10।
ଗୋଟାଏ କହୁନୁ।
ଯୋଉ ଗପ ଗୋଟାଏ କୁହନ୍ତୁ, ଯୋଉଟା କହୁଥିଲୁ କ'ଣ?
ଗୋଟାଏ ଗପ କହ।
ସେ ଗପ କହୁଥିଲୁ।
ନାଇଁ, ଟୁଆଁ ଟୁଇଁ ନୁହଁ।
ହଁ।
ଆଉ ଗୋଟେ ନଥିଲା ରାମ
ହଁ, ଶୁଣୁଛି ପରା।
ମୋବାଇଲ ଦେଖ।
ନାଇଁ, ବଡ଼ ପାଟିରେ ତୁ କହିଲେ, ବଡ଼ ପାଟିରେ କହିଲେ ହବ ନା। ବଡ଼ ପାଟିରେ କହ।
ଟୁନା ଟୁନି, ତା ନାଁ ଗୋଟେ ଥିଲା, ତା ନାଁ ଥିଲା ରାମ ତା ନା ଗୋଟେ କଣ ତା ନାମ? ରାମ। ରାମ ଜଙ୍ଗଲ
ସେଇଟା କଣ? ସେଇଟା କଣ?
ତାର
ପୁଅ କଣ ଜାଣନ୍ତି ଠିକ।
ଆଉ
ଭଲ ଗପଟେ କହ।
ଭଲ ଗପଟା କହୁନୁ, ବଜି ଗପଟା କହୁଥିଲୁ ଟୁନା ଟୁନି ଜଙ୍ଗଲ, ହଁ, ସେଇ ଗପଟା କହ।
ଆଉ ଦିଟା।
ହଁ।
ଗଣେଶ କାର୍ତ୍ତିକ ଗପ କହୁନୁ।
ହଁ, ଗଣେଶ ଏଇଟା ହଁ, ଏଇଟା।
ଠେକୁଆ ଆଉ କଇଁଚ କଥା କହୁନୁ।
ଆଚ୍ଛା, କହୁଛି। ଏ ତୁ ଆଉ ଟିକେ ଗପ ଛାଡ଼ି ଦେଇକି ସେ କଥା କହ। ହଁ, ସେଇଟା।
ଆଗ ଟୁନା ଟୁନି, ତାପରେ ସେ କଇଁଚ।
ହଁ।
ଟୁନା ଟୁନି ଭାଇ ଭଉଣୀ ଆଇଲେ ଆମ ଟୁନା ବିଲ ଚକଟ କଲିତା ଆନା କପଟ ଖୋଲି ଡାକିଲା ଟୁନା ଆସ। ଚୌକି ଖୋଲି ଚକଟ ଚୌକି ଚୌକି ହେଲା କଟକ ତାକୁ ଚଟଣ। ଚୌକି ଯୋଉ ପିଢା ବନାଇ, ଗୋଟେ ଚୌକି କାଠରେ ବନାଇ ପିଢା, ଚେୟାର ବି ବନାଇ କାଠରେ, ଚୌକି ହେଉଛି ପିଢା।
ହଁ, ଯାହା ହଉ।
ତାପରେ?
ଗୋଟେ ଠେକୁଆଟା ଥିଲା, ସବୁଦିନ ଜଳ ପାଣି ପିଇବ। ଏତେ ହେଇଗଲା, କଇଁଚ ଦେଖିଲା। ଠେକୁଆ ଦେଖିଲା ସେଇଠି କଇଁଚ ଅଛି। ତ ଠେକୁଆ ସେ କହିଲା, ଆମେ ତ ଦୌଡ଼ା ଦୌଡ଼ି ଖାଇବା। ସେ ରାଜି ହେଇଗଲା। ଠେକୁଆ ଦେଇ ଜୋର ଜୋର ହେଲା, କଇଁଚ ଆପେ ଆପେ ଗଲା। ଠେକୁଆ ଥରେ କହିଲେ ଗୋଟେ କଇଁଚ ଆପେ ଦେଇ ଚାଲୁଛି। ସେ ଆଇଲା, ମୁଁ ଗୋଟେ ଜୋର କି ଥଣ୍ଡା ପଡ଼ିଲା, ଜୋର କି ଥଣ୍ଡା ପବନ, ସେଇଠି ଶୋଇ ପଡ଼ିଲା। କଇଁଚ ଧୀରେ ଧୀରେ ଯାଇକି ସେଇଠି ପହଞ୍ଚିଗଲା। ଠେକୁଆ ଜୋର ଜୋର ଦୌଡ଼ି ପଡ଼ିକି ସେଇଠି ପହଞ୍ଚି ପାଇଲେ। କଇଁଚ ଯିବା, ଠେକୁଆ ହାରିଲା।
ଯାଇଥିଲା।
ଶୋଇପଡ଼। ବଡ଼ ପାଟିରେ, ବଡ଼ ପାଟିରେ କହୁନୁ, ବଡ଼ ପାଟିରେ ବୋଲୁନୁ। ହଁ।
ବାବାଇ ତୁ ପଠେଇନି ତୁ ବାବାଇ ତୁ ଶିଶୁ ମନ୍ଦିର ଯା। ବାବାଇ ତୁ ଶିଶୁ ମନ୍ଦିର ଯା।
ବଡ଼ ପାଟିରେ ଗପ।
ବାବାଇ ତୁ ଶିଶୁ ମନ୍ଦିର ଯା। ତୁ ବାବାଇ ତୁ
ସରସ୍ୱତୀ ଶିଶୁ ମନ୍ଦିର ଚାରି ପାଖ ବୁଲ।
ବୁଲ ବୁଲ। ତୁ ମତେ ଗପ କଲୁ।
ନା, ଫାଇନାଲି ଟିକେ ପୁରା ଶୋଇଛି, ପୁରା ଅଳ୍ପ ସମୟ ଶୋଇଛି। 1:30ରୁ 2ଟା ବାଜିଲା ଶୋଇଛି।
ଆଉ ମୁଁ ଯାଇ ତୋତେ ଗପ କହିବି, ତୁ ଶୋଇବୁ ହେଲା।
ମୋ ମୁହଁରେ ପାଣି ପୁରା ଛାଟିକି ମୋତେ ଉଠେଇକି ଆଣିକି ଆଇଛି। ବାବା ଗୁପଚୁପ ଆଣିଛନ୍ତି। ଆଉ ବାବା ଗୁପଚୁପ ଆଣିଛନ୍ତି, ଯେତିକି ତୋର ହେଇଯିବ, ମୋର ହବନି।
50 ଟଙ୍କା ନେଇଛି କଣ?
କାଇଁ?
24 ଟଙ୍କା।
ତୁ ଫ୍ୟାନ୍ ବନ୍ଦ କରିବା, ସିପିଯିବ ସବୁ। ବାବା ଆଣିକି ଆଇଛନ୍ତି ଗୁପଚୁପ, ଆମେ ମା ପୁଅ ଦିହେଁ ଖାଇବୁ ଏଠି ଖରାବେଳେ। ଆସୁନ ଖାଇବ, ଆସ ଆସ ବା।
ତୁ ଖାଉନୁ ଗୋଟେ ମଝିରେ ମଝିରେ। ତାକୁ ଦେଇଦେବୁ 17ଟା, ତୁ ଖାଇଦେବୁ 10ଟା। ମନ ଅଛି ପୁଅ? ଆଉ ଖାଇନାହାନ୍ତୁ କାଲି?
ଦେଖଉନୁ ଆଡ଼େ ଦଉଛୁ।
ତୋ ମା ଯାହା ଖାଇ ସେ କହିଲେ ତୋ ମା ଖୁସି, ଆଉ ଯାହା ହେଲେ ଫୋପାଡ଼ି ଦବ ବାରିକି ଦାଣ୍ଡକୁ।
ତାକୁ।
ଖୁସି ମୋର ଟିକେ ନିଦ ନେଇଯାଇଥିଲା, ଭଲ ନିଦ ଡାକିଲ।
ମୋ ଜାଗାରେ ଶୋଇବ, ଟିଭି ଦେଖିଥାନ୍ତି ଟିକେ। ପୁଅ ଶୁଣିକିରି ବା ମୁଁ ବୋଉ ଡାକି ଘୁଷୁରି ଦେଲା, ପୁଅ ଆସିକି ଘର ଠିଆ ହେଇଛି। ମୁଁ କହିଲି, ବୋଉ, ପୁଅ ନା ଶୋଇଛି, ମା ପୁଅ ତିନି ନିଦରେ ଶୋଇଛି। ଇଏ ଆସି ଦାଣ୍ଡରେ ହସୁଛି ହସୁଛି।
ବାବା କଣ ନେଇଥିଲା ଆଉ ନଉନୁ, ଦେଖଉନୁ ଏଇଠି ତୋ ତାଟିଆରେ ଶୀଘ୍ର ଶୀଘ୍ର।
କଣ କରିବି ମୁଁ କିଛି ଜାଣିପାରୁନି।
କହିବନ କଣ, ଛାଡ଼ୁନୁ, ଉଠୁନୁ ଗୁନୁ ମୋ ଆଗରୁ।
ହାଲିଆ ହେଇଗଲି ତ।
ମରିଗଲେ ନା କଣ?
ଚାଲ ଚାଲିବ।
ବୋପା ଲିଲୁ, ପାଣି ଗଲା ବା, ପାଣି ଗଲା ବା, ଗଲା, ଧରୁନ ଧରୁନ ଇଲେ, ଧର ବା।
ଆଉ ଗୋଟେ ଗଲା।
ଆମ ପୋଖରୀରେ ପାଣି ନଥିଲା, ଏସବୁ ବାହାରିଥିଲେ। ପାଣି ଯେମିତି ହେଲା, ଏସବୁ ଛଡ଼ା ହେଲେ। ଲୁ ବୋଉ ହେଇ, କେତେ ଶୀଘ୍ର ଯାଉ ମତେ।
ଏତେ ସ୍ପିଡ ମୁଁ କହୁଥିଲି, ମୁଁ ଭାବିଥିଲି ଏତେ ଚୌକ ଏମିତି ଚାଲୁଥିବ।
କାଇଁ ରହିଲା ଆଉ?
ଏଇ ଛୋଟିଆଟା ରହିଗଲା।
କେମିତି?
ତାକୁ ମୋ ପୁଅ ଛାଡ଼ିବ। ବାଡ଼ି ଛାଡ଼ିବୁ।
ସେ କହୁଛି ଗୁନୁ ସାଙ୍ଗରେ ସାଙ୍ଗ ହବ ବୋଲି।
ବାଲ୍ଟି ଦଉନ, ମୁଁ।
ସେ ଯାଇ କେତେ ଶୀଘ୍ର ପଶିଗଲେ କୋଉଠି ଦେଖିଲେ।
ଗଲା ଗଲା ଗଲା।
ଏଇଟା ଧୀରେ ଧୀରେ କଣ ଯାଉଛି।
ଏଟା ତ ଗୋଡ଼ କଥା ହାତ। ଏ ସାଡୁ ଗଲା, ଏ ସାଡୁ ଗଲା, ରୁକ।
ତାଙ୍କ ଘରୁ ସେ ଗଲା ବା।
ସାଡୁ ଘର ଅଛି।
ତାଙ୍କ ଘର ସିଆଡ଼େ।
ସେ ତାଙ୍କର ସିଆଡ଼େ, ସେ ତାଙ୍କର ସାଡେ।
ସେ ସବୁ ତାଙ୍କ ଘର ରହିଲେ ବା।
ସେ ଏକା।
ସେ ବାଟ ଜାଣିଗଲେ ଏକାଥରେ।
ଏଠି ଗଲା ଗଲା।
କେତେ ଖୁସି ହେଇଗଲା ତାଙ୍କ ଜାଗା ପାଇକି।
ଆଉ ଅଛି ଆଉ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଇଗଲାଣି 5ଟା ବାଜିବ, 5ଟା ବାଜି ସାରିଲାଣି, 5ଟା ହେଲାଣି। ଏବେ ମୁଁ ପୋଖରୀ ପାଖରେ ଆସି ବସିଛି। ମୁଁ କଇଁଚ ମାନେ ପଳେଇଲେ, ଏଇକା ଛାଡ଼ିଦେଲୁ ଆମେ। ପୋଖରୀ ପାଣି ଶୁଖି ଯାଇଥିଲା, କଇଁଚକୁ ନେଇ ଯାଇଥିଲୁ। ପାଣି ଯେମିତି ହେଲା, ଏବେ ପୋଖରୀରେ ପୁରା ପାଣି ପୁରା ଫୁଲ୍ ହେଇଗଲା। ପାଣି ଯେତେ ମାନେ ହେଇଗଲା, ତାପରେ କଇଁଚକୁ ଏଇଠି ଛାଡ଼ିଦେଲୁ, ମରିଯିବେ ସେ, ଛାଡ଼ିଦେଲୁ ଏଇଠି। ରହୁଛି, ବାଇ ବାଇ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଏ ବ୍ଲଗ୍ଟା ବି ବହୁତ ଲଙ୍ଗ୍ ହେଇଗଲାଣି, ଆପଣ ଦେଖିବାକୁ କଷ୍ଟ ହେବ। ଚାଲନ୍ତୁ, ବାଇ ବାଇ। ଦୁନିଆ କାମ ଧନ୍ଦା ରହିଛି, ଯେହେତୁ ଲୁଗାପଟା ଭାଙ୍ଗିବାର ଅଛି, କେତେ କାମ ଅଛି। ଦେଖା ନ୍ୟୁ ଗୋଟେ ନ୍ୟୁ ବ୍ଲଗ୍ ଆଉ ନେକ୍ସଟ ବ୍ଲଗ୍। ଆଶା କରୁଛି ଆପଣ ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Bye bye.